କଳିଙ୍ଗ ମହିଳା ଶକ୍ତି ତରଫରୁ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କ ସାଧାରଣ ସଭା। ପାରାଦୀପ ଏକ ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ତତ୍ତ୍ୱାବଧାନରେ ପାରାଦୀପ ଗ୍ଲଫ ପଡ଼ିଆରେ କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ସଭାରେ କଳିଙ୍ଗ ମହିଳା ଶକ୍ତିର ଉପଦେଷ୍ଟା ରବୀନ୍ଦ୍ର ମଲ୍ଲିକ ଯୋଗ ଦେଇଥିବା ବେଳେ ବହୁ ପଦ ଅଧିକାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ କଳିଙ୍ଗ ମହିଳା ଶକ୍ତିର କାର୍ଯ୍ୟକାରିତା ଓ ସଂଗଠନର ଏକତା ବଜାୟ ରଖିବାକୁ ନେଇ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ପ୍ରେରଣା ଦେଇଥିବା ବେଳେ କିଭଳି କଳିଙ୍ଗ ମହିଳା ଶକ୍ତିର କାର୍ଯ୍ୟକୁ ଆଗକୁ ନେଇ ପାରାଦୀପର 19ଟି ୱାର୍ଡରେ କିଭଳି ଜନତାଙ୍କ ସାଥୀ ରହି ସେମାନଙ୍କ ଅସୁବିଧା ସୁବିଧାରେ ଛିଡ଼ା ହେବାକୁ ପଡ଼ିବ ଓ ଯେଉଁ ସବୁ ୱାର୍ଡରେ ମଦ ବିକ୍ରି କରାଯାଉଛି ତାକୁ ବିରୋଧ କରିବାକୁ ଚେଷ୍ଟା କରିବା ସହ ଜନସାଧାରଣଙ୍କୁ ସୁରକ୍ଷା ଦେବା ପ୍ରଥମ କାମ ହେବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପରେ ଅନନ୍ୟ 500 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିବା ସମସ୍ତେ ଖାଇ ପିଇ ଖୁସିରେ ଯାଇଥିଲେ।
ର ଭାଇ, ତୋ ପରିଚୟ।
ମୁଁ ରବୀନ୍ଦ୍ର ମଲ୍ଲିକ, ପାରାଦୀପ ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା ଏବଂ କଳିଙ୍ଗ ମହିଳା ଶକ୍ତିର ଆଡ଼ଭାଇଜର। ଆମେ କଳିଙ୍ଗ ମହିଳା ଶକ୍ତି ଯେତେବେଳେ ତିଆରି କଲୁ ଆଜକୁ 5 ବର୍ଷ ତଳୁ, ଆଜି ପର୍ଯ୍ୟନ୍ତ ହୋଇଗଲା 5 ବର୍ଷ। 5 ବର୍ଷ ଭିତରେ କଳିଙ୍ଗ ମହିଳା ଶକ୍ତି ତାର ଯେଉଁଭଳି ଭାବରେ ଯେତିକି ସକ୍ଷମ ଅନୁଯାୟୀ ଖାଲି ଆମ ପାରାଦୀପ ମ୍ୟୁନିସିପାଲିଟି, ସେଟା ପାରାଦୀପ ମ୍ୟୁନିସିପାଲିଟିରେ ଆମେ ତିଆରି କଲୁ କଳିଙ୍ଗ ମହିଳା ଶକ୍ତି। କିନ୍ତୁ କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର ଏପର୍ଯ୍ୟନ୍ତ ଆମର ସହଯୋଗର ହାତ ବଢ଼ିଛି। କାରଣ ପାରାଦୀପ ଗୋଟେ ଏମିତି ପ୍ଲେସ୍ ଯେଉଁ ଜାଗାରେ ସବୁ ଜିଲ୍ଲାର, ସବୁ ରାଜ୍ୟର, ସବୁ ଦେଶର ଲୋକ ଏଠି ବସବାସ କରନ୍ତି। କିନ୍ତୁ ଯେଉଁମାନେ ଆମେ ଏଇ ପ୍ରଶ୍ନ ସବୁବେଳେ ପଚାରିବାକୁ ଚାହୁଁଛୁ ଯେ ଯେଉଁମାନେ ପାରାଦୀପ ତିଆରି କରିଥିଲେ, ଆଜିକି 1962 ମସିହା ତଳୁ ଯେତେବେଳେ ପାରାଦୀପ ତିଆରି ହେଇଥିଲା, ସେତେବେଳେ ଏଠି କିଛି ଶ୍ରମିକ, କିଛି ଆଦିବାସୀ, କିଛି ଟଲିବାଲା, ଠେଲାବାଲା, ଏଇମାନଙ୍କ ହାତରେ ପାରାଦୀପ ତିଆରି କରାଗଲା। କିନ୍ତୁ ଏଠି ଦେଖାଯାଉଛି ଯେ ସେମାନଙ୍କର ପିଲା ବର୍ତ୍ତମାନ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ସେମାନଙ୍କ ପାଇଁ ଏଠି କିଛି ନିଯୁକ୍ତି ନାହିଁ। ପାରାଦୀପ କହିଲେ ଗୋଟେ ଶିଳ୍ପ ବହୁଳ ଜିଲ୍ଲା। ଜଗତସିଂହପୁର ଜିଲ୍ଲା ଗୋଟେ ଏମିତି ଜିଲ୍ଲା ଯେଉଁ ଜିଲ୍ଲାରେ ଟଙ୍କା ଏଠି ପାହାଡ଼ ଭଳିଆ ଗଦା ହେଉଛି। କାରଣ ଏଠି 30ଟା କମ୍ପାନୀରେ ଯଦି ଗୋଟେ କମ୍ପାନୀରେ ହଜାର ହଜାର ପିଲା ରୁହନ୍ତି, ତାହେଲେ 30,000 ପିଲା ଏଠି ଲୋକାଲ ପିଲା ନିଯୁକ୍ତି ପାଇବା କଥା। କିନ୍ତୁ ଦୁଃଖର ପରିତାପ ବିଷୟ, ଏଠି ଲୋକାଲ ପିଲା ରହିବା ପରିବର୍ତ୍ତେ ବାହାର ରାଜ୍ୟରୁ ଅଣାଯାଇ ପିଲାମାନଙ୍କୁ ରଖାଯାଉଛି, ଏଠୁ ଟଙ୍କା ନିଆଯାଉଛି। ଯେଉଁମାନେ ଆମେ ଯାହାକୁ ଆଗକୁ ଛାଡ଼ିଲୁ, ଯାହାକୁ ବି ଏ ଜାଗାରେ ଆମେ ବସେଇଲୁ ବିଧାୟକ କରି, ନେତା କରି, ମନ୍ତ୍ରୀ କରି, ସେମାନେ ବି କୌଣସି କଥାକୁ ଆମକୁ ରଖିନାହାନ୍ତି, କଥା ଭ୍ରଷ୍ଟ କରିଛନ୍ତି। ଅନେକ କଥା କହିଥିଲେ, ଏସା ଦେବୁ, ସେଟା ଏସା ଦେବୁ, ଚାକିରି ନିଯୁକ୍ତି କଥା ଯଦି ଉଠିଥାଏ, ଗୋଟେ ଦୁଃଖର ପରିତାପ ବିଷୟ, ଆମ ଜଗତସିଂହପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 10,000 ଲୋକ ଏଠି ନିଯୁକ୍ତି ନାହାନ୍ତି। ସବୁ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, କିଏ ଘାସ କଟାଳି, କିଏ ବେଲଚା ମରାଳି, ଏଇମାନଙ୍କୁ ନେଇକରି ଇଏ କିଛି ଚାକିରି ଦେଇଛନ୍ତି, ବାହାବା ନେଉଛନ୍ତି। କିନ୍ତୁ କଥା ଉଠୁଛି ଏଠି ବି ଆମର କ୍ୱାଲିଫାଏଡ଼୍ ପିଲା ଅଛନ୍ତି, ଯେଉଁଠିକି ସେଠି ସେମାନଙ୍କୁ ଚାକିରି ଠିକ୍ସେ ଦିଆଯାଉ ନାହିଁ। ଏହାର କାରଣ କ'ଣ? ଆମେ ଏ ଶୁଣିବାକୁ ପାଉଛୁ ଏଠି ଚାକିରି ଦିଆଯାଉଛି ଯେଉଁଠି ଟଙ୍କା ଅଛି, ଯାହା ପାଖରେ ଟଙ୍କା ଅଛି ସେଇମାନଙ୍କୁ ଚାକିରି ଦିଆଯାଉଛି। ଏ ହେଉଛି ଗୋଟେ ଭୁଲ ନିଷ୍ପତ୍ତି। ସେଥିପାଇଁ କଳିଙ୍ଗ ମହିଳା ଶକ୍ତି ଦୀର୍ଘ 5 ବର୍ଷ ହେଲା ସ୍ୱର ଉଠେଇଛି। ନିଶା କଥା କହିବାକୁ ଗଲେ, ନିଶା ପାଇଁ ପାରାଦୀପ 18 ବାଙ୍କିରେ ଆମେ ଦୀର୍ଘ 5 ବର୍ଷ ହେଲା ସଂଗ୍ରାମ କରି ଆସିଛୁ। ଯେଉଁଠିକି ପାରାଦୀପ 18 ବାଙ୍କି ସାମ୍ନାରେ ଗୋଟେ ସ୍କୁଲ ଅଛି, ଗୋଟେ ମନ୍ଦିର ଅଛି, ମେଡ଼ିକାଲ ସାମ୍ନାରେ 20 ମିନିଟର ଦୂରରେ ଗୋଟେ ମଦ ଦୋକାନ। ସେଠି ଆମେ ବହୁତ ଚେଷ୍ଟା କରିଛୁ, ରାସ୍ତାରୋକ କରିଛୁ, ବାରମ୍ବାର କଲା ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ, କଲେକ୍ଟରକୁ ଚିଠି କରିଛୁ, ଏଡିଏମ୍କୁ କହିଛୁ, କୌଣସି କଥାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଯଦି ଏହାଦ୍ୱାରା ସେଠି ଆପଣମାନେ ଯାଆନ୍ତୁ, ଗୋଟେ ମା ଭଉଣୀ ଯାଇପାରୁନାହାନ୍ତି, ସେଠି ମଦ ମାଫିଆଙ୍କ ରାଜ ଚାଲିଛି, ମଦୁଆମାନେ ସୋଦାପକା କରୁଛନ୍ତି, ଗୋଟେ ପେସେଣ୍ଟ ଠିକ୍ସେ ଯାଇପାରୁନି, ଗୋଟେ ଆମ୍ବୁଲାନ୍ସ ଠିକ୍ସେ ଯାଇପାରୁନି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛି, ଯଦି ଆମର ଜଗତସିଂହପୁର ଜିଲ୍ଲା ପାଇଁ ଯଦି କରିବା ପାଇଁ ଚାହାନ୍ତି, ଆମର ବିଧାୟକ ଚେଷ୍ଟା କଲେ ନିଶ୍ଚିନ୍ତ ହେବ। କାରଣ ସେ ଯେଉଁ କଥା ଦେଇଥିଲେ, ଲୋକମାନଙ୍କୁ ଭରସା ଦେଇଥିଲେ, ପାରାଦୀପ ନିର୍ବାଚନ ମଣ୍ଡଳୀ ସହିତ ଆମ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର କଥାକୁ ଆଗକୁ ନେବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଆମେ ଆମର ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ନିବେଦନ କରୁଛୁ ଏବଂ ଆମର ଏମ୍ପି ମହାଶୟ ଯିଏକି ଆଜି ପର୍ଯ୍ୟନ୍ତ ଆମେ ଏତିକି ଜାଣିଛୁ, ବିଜେଡ଼ି ସରକାର 24 ବର୍ଷ ଭିତରେ ଠିକ୍ ଅଛି, ସେମାନେ କ'ଣ କରିଥିଲେ ନ କରିଥିଲେ ସେଗୁଡ଼ା ପର କଥା, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛି, ଆଜି 14-15 ମାସ ହେଲା ସରକାର, ଇଏ ବର୍ତ୍ତମାନ ଏ 20ଟା ଏମ୍ପି ନେଇଛି ଆଜ୍ଞା, 20ଟା ଏମ୍ପି ସେ କରୁଛନ୍ତି କ'ଣ?
20 ଜଣ ଏମ୍ପି ଗୋଟେ ପ୍ରଶ୍ନ କରିପାରୁନାହାନ୍ତି ପାରାଦୀପ କାହିଁକି ସାରା ଓଡ଼ିଶା ପାଇଁ ସେ ଏପର୍ଯ୍ୟନ୍ତ ଗୋଟେ ପ୍ରଶ୍ନ, ଗୋଟେ ଉତ୍ତର ରଖିନାହାନ୍ତି। ବିକାଶ କଥା ଚିନ୍ତା ନାହିଁ। 20ଟା ଏମ୍ପି ବର୍ତ୍ତମାନ ସବୁବେଳେ ପାଟିରେ ହାତ ଦେଇ ବସିଛନ୍ତି। କ'ଣ ପାଇଁ? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ଆମେ କାହାକୁ ଦେବୁ? ଏ ସରକାରକୁ ଦେବୁ। ଯେଉଁ ସରକାର ବର୍ତ୍ତମାନ ଶାସନରେ ଅଛି, ସେ ସରକାରଙ୍କ ପ୍ରଶ୍ନ ପଚାରିବୁ, କାରଣ ଗଣତନ୍ତ୍ର ଅଧିକାର ଦେଇଛି, ଆମେ ପ୍ରଶ୍ନ କରିବୁ। ଏଇଠି ଆପଣ ଦେଖନ୍ତୁ, ଯଦି ପାରାଦୀପ କଥା କୁହାଯାଏ, ପାରାଦୀପରେ ଆମର 3 ନମ୍ବର ୱାର୍ଡ଼ରେ ସେ ଶ୍ରମିକ ଭାଇମାନଙ୍କର ଗୋଟେ ମୁଖାଶାଳା, ଯିବା ଆସିବା ବାଟ। 4 ନମ୍ବର ୱାର୍ଡ଼ ବର୍ତ୍ତମାନ ଜିଏସ୍ପିଏଲ୍ ନେଇଗଲା, ସେଇଟା ବନ୍ଦ ହେଇଗଲା। 2 ନମ୍ବର ୱାର୍ଡ଼ ବନ୍ଦ ହେଇଗଲା। 3 ନମ୍ବର ୱାର୍ଡ଼ରେ ଯେଉଁ ପାଣିର ଯେଉଁ ସମସ୍ୟା, ଟୋପେ ପାଣି ରଖିନାହାନ୍ତି ପିଇବା ପାଇଁ। ଯେଉଁଥିପାଇଁ ପାରାଦୀପ ଅଧ୍ୟକ୍ଷ କହୁଛନ୍ତି ଯେ ଆମେ ପାରାଦୀପ ବନ୍ଦରକୁ 1 ନମ୍ବର ସ୍ଥାନକୁ ନେଇଛୁ, ବହୁତ ଟଙ୍କା ଏଠି ରୋଜଗାର କରୁଛୁ। କେଉଁମାନଙ୍କ ପାଇଁ ସେମାନେ ରୋଜଗାର କଲେ? ଶ୍ରମିକମାନଙ୍କ ପାଇଁ, କିଛି ହାଇୱା ଡ୍ରାଇଭରମାନଙ୍କ ପାଇଁ, କିଛି ସୁପରଭାଇଜରମାନଙ୍କ ପାଇଁ। ଯାହା ପାଇଁକି ତୁମେ ଆଜି ଏତେ ଗୁଡ଼ିଏ ଟଙ୍କା ରୋଜଗାର କରୁଛ, ବାହାର ରାଜ୍ୟକୁ ଫୋପାଡ଼ୁଛ ପଇସା ନେଇ, ଏଠି କ'ଣ କରିଛ? ପାରାଦୀପ ମ୍ୟୁନିସିପାଲିଟିରେ ତୁମେ କ'ଣ କରିଛ? ପାରାଦୀପ ମ୍ୟୁନିସିପାଲିଟିରେ ବିକାଶର ଚିତ୍ର କାହିଁ ଏଠି? ଯେଉଁ ବିକାଶର କଥା, ଓଡ଼ିଶା ଅସ୍ମିତା କଥା କହିବାକୁ ଗଲେ ଆପଣମାନେ, ମୁଁ ଦେଖୁଥିଲି ଗୋଟେ ଏବେ ଆପଣ ଦେଖନ୍ତୁ, ପୁରୀରେ ଓଡ଼ିଆ ଅସ୍ମିତା କଥା କିଛି କହିକି ଶାସନକୁ ଆସିଲେ। ଓଡ଼ିଆ ଅସ୍ମିତା ପୁରୀରେ ଆମେ ଦେଖିଲୁ, ଏଠି ବର୍ତ୍ତମାନ କ'ଣ ବଙ୍ଗାଳୀ ଅସ୍ମିତା ଚାଲିଲାଣି। ଏଠି ବଙ୍ଗଳାରେ ବର୍ତ୍ତମାନ ବଙ୍ଗାଳୀ ଭାଷାରେ ଲେଖା ହେଇଛି ପୁରୀରେ। କ'ଣ ପାଇଁ?
ଚିରି
ନିର୍ବାଚନ ହେଉଛି କେଉଁଠି? ପଶ୍ଚିମବଙ୍ଗରେ। କିନ୍ତୁ ବର୍ତ୍ତମାନ ପୁରୀରେ ବଙ୍ଗାଳୀରେ ଲେଖା ହେଇଛି ଭାଷା, ଭୋଟ ଦେବ ଚାଲ ସେଠି କଲିକତାରେ। ଓଡ଼ିଶା ଲୋକ ଯାଇକରି ଜଗନ୍ନାଥଙ୍କୁ ନେଇ ଭୋଟ ଦେବ? ଜଗନ୍ନାଥଙ୍କୁ ନେଇ ରାଜନୀତି କଲ? ଆରେ ଜଗନ୍ନାଥକୁ ରାଜନୀତି କରିଦେଲ, ଜଗନ୍ନାଥକୁ ନେଇକି ବିଜେଡ଼ି 24,000 ରାଜନୀତି କରିଦେଲା, ସିଏ ବା ଗର୍ବ ଅହଙ୍କାର ଭାଙ୍ଗିଗଲା। ସେମିତି ତମର ବି ସେମିତି ସମୟ ଆସୁଛି ଭାଇ, କେହି କେହି ଥୟ ପଡ଼ିବନି। ଅଧର୍ମରେ ଯିଏ ରହିବ, ବିଚାର ସେଇ ଜଗନ୍ନାଥ ତାର କରିବ। ଏତିକି ରହିଲି, ନମସ୍କାର।
ରେଡ଼ି ଯିବା।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆଜି ଆମର 52 ଜଣ ଭାଇ ଭଉଣୀକୁ ନେଇ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ତା ଗଲ୍ଫ ଫିଲ୍ଡରେ ଅନୁଷ୍ଠିତ ହେଇଛି। ଏ ମିଟିଂର ମୁଖ୍ୟ ମୁଦ୍ଦା ହେଉଛି ପାରାଦୀପିକି ନିଶାମୁକ୍ତ କରିବା, ବେକାର ଯୁବକ ଯୁବତୀଙ୍କି ଯେଉଁ ନିଯୁକ୍ତି ଦେବା ପାଇଁ ମେମୋରାଣ୍ଡମ୍ ସରକାର ପ୍ରଶାସନ ପାଖରେ ରଖିବା ଏବଂ ପାରାଦୀପ ଯେଉଁ ପଲ୍ୟୁସନ୍ ବଢ଼ୁଛି, ପାରାଦୀପର ପରିବେଶକୁ କେମିତି ଭଲ ରଖିବା ବା ପାରାଦୀପ ପରିବେଶ କେମିତି ସୁନ୍ଦର ରହିପାରିବ ତା ପାଇଁ ଚେଷ୍ଟା କରିବା ଏବଂ ଯେଉଁମାନେ ଦାଦନ ସମସ୍ୟା ପାରାଦୀପରେ ଘଟୁଛି, ସେ ଦାଦନ ସମସ୍ୟାର ସମାଧାନ କରିବା। ଆମ ସାଙ୍ଗରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର, ସେମାନଙ୍କର ପ୍ରଚେଷ୍ଟା ମୋ ସାଙ୍ଗରେ ରହିବା ଦ୍ୱାରା ଦୀର୍ଘ 5 ବର୍ଷ ଧରି ଆମେ ପ୍ରତ୍ୟେକ କାମ ନିର୍ବିକାର ଭାବରେ ତୁଲେଇଛୁ। ତେଣୁ ଏ କାମ ପାଇଁ ଆମେ ସମସ୍ତଙ୍କୁ ଆଜି ମୁଁ ଏକ୍ଜିକ୍ୟୁଟିଭ୍ ବଡ଼ି ଭଉଣୀମାନଙ୍କୁ ଡାକିକି ଆମେ ଆଜି ଅନୁରୋଧ କରିଛୁ, ନିଶା ଯେଉଁଭଳି ଭାବରେ ପାରାଦୀପରେ ବଢ଼ୁଛି, ଏ ନିଶାକୁ ଆମେ ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାରେ ଆମେ ଛିଡ଼ା ହେବା।
ତ ଗୋଟାଏ ଦିନ ଗୋଟାଏ କଥା ମୁଁ କହିବି, ଆଗାମୀ ଦିନରେ ଆପଣ କରିଥିଲେ ଯେଉଁ ନିଶାମୁକ୍ତି ପାରାଦୀପ, କାହିଁ ନିଶାମୁକ୍ତି ହେଉନି? ଗଳି କନ୍ଦିରେ ସବୁଆଡ଼େ ଚାଲିଛି ନିଶାର କାରବାର। କ'ଣ ତା ପାଇଁ ଆପଣ?
ପାରାଦୀପରେ ବହୁତ ସଂଗଠନ ବର୍ତ୍ତମାନ କାଗଜପତ୍ରରେ ଗଢ଼ି ଉଠିଛି, କିନ୍ତୁ କଳିଙ୍ଗ ମହିଳା ସଂଗଠନ ନିଶା ପାଇଁ ରାଜରାସ୍ତାକୁ ଓହ୍ଲାଏ, ନିଶା ପାଇଁ ମଦ ଦୋକାନ ଆଗରେ ପିକେଟିଂ କରେ, ନିଶା ପାଇଁ ମେମୋରାଣ୍ଡମ୍ ଏଡିଏମ୍କୁ ପ୍ରଶାସନକୁ ଲେଖିକି ଦିଏ। ଯଦି ପ୍ରତ୍ୟେକ ସଂଗଠନ ମାନେ ଆଗେଇ ଆସିବେ ଆମ ସାଙ୍ଗରେ, ତାହେଲେ ପାରାଦୀପ ନିଶ୍ଚୟ ନିଶାମୁକ୍ତ ହେବା, ସନ୍ଦେହ ନାହିଁ। ଆମେ ନିଶାକୁ ବିରୋଧ କଲାବେଳେ ପ୍ରଶାସନ, ଅବକାରୀ ଡିପାର୍ଟମେଣ୍ଟ ଯଦି ସେତିକି ସଜାଗ ନ ହେବ, ତାହେଲେ ନିଶା ମୁକ୍ତ ହେବାଟା ହଟିବ, କିନ୍ତୁ ଆମକୁ କଷ୍ଟ ହେଉଛି।
ସେଥିପାଇଁ ପ୍ରଶାସନ ଉପରେ କିଛି ପ୍ରକାର ପ୍ରେସର ରହୁଛି କି?
ପ୍ରଶାସନ ଉପରେ ପ୍ରେସର ରହିଲେ, ଯେହେତୁ ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ଆଉଛି, କଳିଙ୍ଗ ମହିଳା ସଂଗଠନ ତାର ପ୍ରଥମ ମୁଦ୍ଦା ରଖିବ, ପାରାଦୀପିକି ନିଶାମୁକ୍ତ କର, ତାପରେ ପାରାଦୀପର ଭୋଟର ଭାଇ ଭଉଣୀଙ୍କ ପାଖକୁ ଆସ। ପାରାଦୀପର ଭୋଟର ଭାଇ ଭଉଣୀ ନିଶାମୁକ୍ତ ହେଲା ପରେ ସେମାନେ ଭୋଟ ଦେବେ ଏବଂ ସେମାନଙ୍କ ଜୀବନ ସୁରକ୍ଷିତ ହେଇବ।
ଏ 5 ବର୍ଷ ଭିତରେ ଆପଣ ଯେଉଁ ଲୋକମାନଙ୍କ ପାଇଁ ଉପକାର କରୁଛନ୍ତି, କେତେ ଲୋକମାନଙ୍କୁ ଆପଣମାନେ ସହଯୋଗ କରିଛନ୍ତି, କେତେ ଲୋକ ଆପଣଙ୍କର ଉପକୃତ ହେଇଛନ୍ତି?
ଆପରେ ସୁନ୍ଦର କୋଶ୍ଚିନ୍, ଧନ୍ୟବାଦ ସାମ୍ବାଦିକ ବନ୍ଧୁ। ମୋର କହିବାର କଥା ହେଉଛି, ଯେଉଁ ଏ ଗୂଢ଼ କୋଶ୍ଚିନ୍ ଆପଣ ପଚାରିଛନ୍ତି, ଆମେ ବର୍ତ୍ତମାନ 82 ଜଣ ଭଉଣୀକି ଟେଲର ମେସିନ୍ ପ୍ରଦାନ କରିଛୁ, ଯେଉଁମାନଙ୍କର ୱିଡୋ ବିଧବା, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସ୍ୱାମୀ, ଯେଉଁମାନଙ୍କର ସ୍ୱାମୀ ଭିନ୍ନକ୍ଷମ, ଯେଉଁମାନଙ୍କର ବିବାହିତ ହେଇନାହାନ୍ତି, ସେମାନଙ୍କୁ ଦେଇଛୁ। ତାପରେ ଯେଉଁ ପତ୍ର ପ୍ଲେଟ୍ ମେସିନରେ 5 ଜଣ ଭଉଣୀ କାମ କରୁଛନ୍ତି। ଆମର ରୁଟି ପକା ମେସିନ୍ ଅଛି, ରୁଟି ତିଆରି ମେସିନ୍ ଅଛି, ତାର 10 ଜଣ ଭଉଣୀ କାମ କରୁଛନ୍ତି। ତେଣୁ ଏମିତି ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭଉଣୀ ଆଉ ମାଆଙ୍କୁ ସଂଗଠନ ତରଫରୁ ନିଯୁକ୍ତି ପ୍ରଦାନ କରିଛୁ। ସଂଗଠନ ଶୀତବସ୍ତ୍ର ବାଣ୍ଟିଛି। ସଂଗଠନ ଯେଉଁ ଭିନ୍ନକ୍ଷମ ପିଲାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଛୁ। ସଂଗଠନ ମାଧ୍ୟମରେ 5 ଜଣ ଭଉଣୀକୁ ଯେଉଁ ଠେଲା ପ୍ରଦାନ କରି କେମିତି ସେମାନେ ରୋଜଗାରକ୍ଷମ ହେଇପାରିବେ, ପ୍ରଥମେ ତାଙ୍କୁ ଆମେ ଠେଲା 5 ଜଣଙ୍କୁ ପ୍ରଦାନ କରିଛୁ। ଶୀତବସ୍ତ୍ର ପ୍ରଦାନ କରିଛୁ। ଯେଉଁମାନେ ଫୁଟପାଥରେ ଶୁଅନ୍ତି ସେମାନଙ୍କୁ ମଶାରୀ, ବେଡ଼ସିଟ୍ ପ୍ରଦାନ କରିଛୁ। ଏମିତି ଆମେ ବହୁତ କଥା ସେମାନଙ୍କୁ ସଂଗଠନ ତରଫରୁ କାହା ଆମ ପ୍ରଚେଷ୍ଟାରେ ଆମେ ପ୍ରଦାନ କରିଛୁ। ମୋ ସାଙ୍ଗରେ ଭାଇସ୍ ପ୍ରେସିଡେଣ୍ଟ, ସଂଗଠନର କ୍ୟାସିୟର, ସଂଗଠନର ଆଡ଼ିସନାଲ୍ ସେକ୍ରେଟାରୀ, ସଂଗଠନର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗ ରହିଛି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।